ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ପୁଣି ସେଇ ଡ୍ରେସ୍ ପିନ୍ଧିକି ଯାଇକିନା କ'ଣ ସେଟା କଞ୍ଜକ ଖାଇକି ଆସିସାରିଲାଣି 10 ଟଙ୍କା ଇନକମ୍ କରିକି। ସେଇ ଡ୍ରେସ୍କୁ ଆସିକି କାଢ଼ିଦେଲା, ପୁଣି ସକାଳୁ ଏଇଟାକୁ ପିନ୍ଧିକି ଦୌଡ଼ିକି ପଳେଇଥିଲା। ଜଣେ ଆସିକି ନେଇକି ଯାଇଥିଲେ। ଆଉ ଆସିକି ପୁଣି ସକାଳୁ ଉଠି ଯାଇଥିଲା ବୋଲି ପୁଣି ଟିକେ ଆସି ଗଡ଼ି ଯାଉଛି। ସଣ୍ଡେ ଆଜି।
ମିନି ମୋଗରା।
କ'ଣ? ମିନି ମୋଗରା ଚାଉଳ, ଯୋଉ ଟିକି ଟିକି ଚାଉଳ।
ଦରକାର ଯୋଉ।
ପୁଲାଉ ପାଇଁ ସେଟା ଭଲ ଲାଗେ।
ମଗେଇବୁ?
ଭାତ ପାଇଁ ଭଲ। ତମେ ଖାଇବ ସେ ମିନି ମୋଗରା?
ହଁ, ଭାତ ପାଇଁ ଖାଇବା।
ଭଲ ଲାଗେ ନା? ବଢ଼ିଆ ବାସ୍ନା ହୁଏ।
ମଗେଇବୁ?
ହଁ, ମୁଁ ମଗା। ସଉଦା ସବୁ ମଗା ହେଉଛି ବିଗ୍ ବାସ୍କେଟରୁ। ବିଗ୍ ବାସ୍କେଟ୍। ତୁ ଯାଇକି ପୁଣି ଆଉ ଗୋଟେ ନେଇକି ଆସିଲୁଣି? କେତେ ସକାଳୁ ପୁଣି ଆଜି ସକାଳୁ ପୁଣି ରିଚାର କେତେ ଟଙ୍କା ହେଲା? 30 ଟଙ୍କା। ଲଞ୍ଚ ବକ୍ସ ଗୋଟେ ନେଇକି ଆସିଛି। ହଉ, ଭଲ ହେଇଛି। ତା ଦେହରେ ପୁରୀ ଛୋଲେ ଅଛି ନା? ପୁରୁଣା ଦିଅନ୍ତିନି ଏଥିରେ ଛୁଆଙ୍କୁ। ହଉ, ତୁ ତାହେଲେ ସରିଲା ତୋ କାମ। ମୁଁ ଏଇନା ଯିବି, ମୋର କାମ ଦାମ ସାରିବି। ରିଚା ପାଇଁ ମୁଁ କିଛି କାମ ସାରିପାରୁନି। ମୋର ଭାତ ଡାଲି ବସିଯାଇଛି। ପୋଟଳ କାଢ଼ିକି ରଖିନେଇଛି, ପୋଟଳ ଆଳୁ କଷା କରିବି। ସାଲାଡ଼ ପାଇଁ କାକୁଡ଼ି ଆଉ ଗାଜର ବାହାର କରି ରଖିଦେଇଛି। ଆଉ ଭାତ ଡାଲି ବସିଛି। ଆଉ ଦେଖିବା କ'ଣ ସବୁ କରିବା। ପରିବା ସବୁ ଆସିକି ରହିଯାଇଛି ଫ୍ରିଜରେ। ଏଇଟା ଧନିଆ ପତ୍ର ଅଛି ଏଥିରେ। ପରିବା ସବୁ ପଳେଇ ଆସିଛି। କ୍ଷୀର 1 ଲିଟର ଥୁଆ ହେଇଛି ମୋର। କୋଲ୍ଡ ଡ୍ରିଙ୍କସ୍, ରିଚାର କୋଲ୍ଡ ଡ୍ରିଙ୍କସ୍ ସବୁ ଏଇଠି ଥୁଆ ହେଇଛି। କାଲି ସ୍କୁଲ ନେଇକି ଯିବୁ। ପରିବା ଆସିଗଲା, ଏବେ ରୋଷେଇ ହେବ ଆଉ।
ମତେ ଗୋଟେ ଆଉ ଗୋଟେ କଞ୍ଜକରେ ଗୋଟେ ପେନ୍ ମିଳିଲା। ଏଇଟା ଗୋଟେ ପେନ୍ ଦେଖିବି।
ଥାଉ ଥାଉ ଥାଉ। ଆଉ ଗୋଟେ ପୁଣି କଞ୍ଜକ ଦେଇକି ଗଲେଣି କିଏ ପଡ଼ୋଶୀ। ଦେ ରଖ 10 ଟଙ୍କା। କାଲି 130, ଆଜି 40। କାଲି 130, ଆଜି 40। କେତେ?
କେତେ?
170। 170 ଟଙ୍କା। ପେନ୍ଟା ବଢ଼ିଆ ହେଇଛି, ଦେଖେଇଲୁ। ମସଲା କଷି ଦେଇକିନା ପୋଟଳକୁ ଭାଜି ଦେଇଛି। ଆଳୁ ସିଝେଇ ଦେଲି, ଜଲ୍ଦି ଜଲ୍ଦି ହେଇଯିବ ବୋଲି ଡାଲିରେ ପକେଇ ଦେଇଥିଲି। ପୋଟଳ ଆଳୁ କଷାଟା ଜଲ୍ଦି ଜଲ୍ଦି କରିଦେବା। ଭଜା ଟିକେ ହେଇଗଲା। ମୁଁ କାକୁଡ଼ି ରଖିଛି ଏଠି କାଟିକିନା ଖାଇବା ପାଇଁ। ଅଧା କାକୁଡ଼ି ଏଥିରୁ ଗାୟବ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛନ୍ତି ଅଧା କାକୁଡ଼ି।
ନା ଯୋଉଟା ମେନ୍ ଆପଣଙ୍କୁ ଯୋଉଟା ସୁଟ୍ କରିବ, ଯେହେତୁ ଆପଣଙ୍କ ନାଁ ଏସ୍, ତ ଆପଣଙ୍କର ଯେତେ କର୍ଭି ଲେଟର ଯେମିତି
ଅଧା ଖାଇଛନ୍ତି, ଅଧା ବାପ ଝିଅ ଆଖିରେ ଦେଇକି ଶୋଇଛନ୍ତି। ଆଜି ଭାତ, ଡାଲି, ବାଇଗଣ ଭଜା, ପୋଟଳ ଆଳୁ କଷା, ସାଲାଡ଼। ଭାତ ଖାଇବା ଟାଇମ୍ରେ ଚିପ୍ସ ଖାଉଛି। ଭାତ କେତେବେଳେ ଖାଇବୁ?
ଏଇଟା ଖାଇଲା ପରେ।
1 ବାଜିଲାଣି, 2ଟା ବେଳକୁ ଖାଇବୁ ତ? ହଉ। ଏବେ ବାପ ଝିଅ ଖାଇଦେଲେ, ଏବେ ମୋ ପାଳି, ମୁଁ ଖାଇବି ଏବେ। ଏସି କ'ଣ ଆପେ ଆପେ ବନ୍ଦ ହେଇକି ପୁଣି ଆପେ ଆପେ ଚାଲିଲାଣି। ଦେଖିଲୁ, ଚାଲିଲା ନା? କହୁଥିଲି ନା, 3 ମିନିଟ୍ ପରେ ପୁଣି ଷ୍ଟାର୍ଟ ହେଲା। କାମ ଯିଏ କରିବାକୁ ଆସୁଛି ତାକୁ ବାସନ କମ୍ ହେବ ବୋଲି ଗୋଟେ ଥାଳିରେ ସବୁ ନେଇ ଆସିଛି। ରିଚା ଏଇଠି ସବୁ ତରକାରୀ ଫରକାରୀ ଛାଡ଼ି ଗଲାଣି, ପୋଟଳ ପୋଟଳ ଭାତ ଏମିତି ସବୁ ପରିଷ୍କାର କରିକି ଖାଆନ୍ତି, ଏମିତି ଅସନା କରିକି ଖାଆନ୍ତିନି, ଜାଣିଛୁ ତ? ଜାଣିଛୁ ତ? ମୋର ଦେଖୁନୁ, ଭାତ ଡାଲି ତରକାରୀ ସବୁ ଏକା ସାଙ୍ଗେ ନେଇ ଆସିଛି। ସେ ହଇରାଣ ହେବ ବୋଲି ଆଉ ଥାଳି ଗିନା କିଛି ଆଣିଲିନି। ଏବେ ମୁଁ ଯାଉଛି ତଳ ଘରଟା ଗୋଛେଇକି ଆସେ। ଆସିଛି ଆମ ଅଫିସର ସଫାଇ କରିବା ପାଇଁ। ଏଇଟା ହେଉଛି ଆମ ଅଫିସ୍। ତ ଏଇଟା ଗୋଟେ ରୁମ୍। ୱେଟିଂ ରୁମ୍ ଏଇଟା ଆମର, ଏଠି ବସନ୍ତି। ଆଉ ଏଇଟା ହେଉଛି ଅଫିସର ରୁମ୍। ଏଠି ସବୁ ତାଙ୍କର ଥୁଆ ହେଇଛି। କିଚେନ୍ର କିଛି କାମ ନାହିଁ, ଖାଲି କିଚେନ୍ଟା ଅଛି।
ଦେଖନ୍ତୁ, ସବୁ ଆମର ସାର୍ଟିଫିକେଟ୍ ସବୁ ଲଗା ହେଇଛି। ଦେଖେଇ ଦେଉଛି ଟିକେ ଟିକେ କରିକି। ମୁଁ ଏଠି ସୋଫାରେ ବସିଯାଇଛି। ଏଇଟା ତାଙ୍କର ଗୋଟେ ଫଟୋ ଜଣେ କରିକି ଦେଇଥିଲେ। ହେଇଗଲା ସଫା ଘର ପୋଛା। କବାଟ ଗୁଡ଼ା ସବୁ ବନ୍ଦ କରିଦେଇଛି, ଧୂଳି ପଶିବନି ବୋଲି। ଏବେ ଯିବା ଉପରକୁ। ଖାଇ ପିଇକି ସୋଫାରେ ମୁଁ ଗଡ଼ିଲିଣି। ଟ୍ୟୁସନରୁ ଆସିଲାଣି। ଏଇ ପାଣି ପିଇ, ପାଣି ସବୁ ଯାକ ପିଇଦେ, ପେଟେ ପାଣି ପିଇ, ଥଣ୍ଡା ହେବ ନହେଲେ। ଆଉ କଣ୍ଢେଇ ଧରିକି ଏଠି ବସିଲାଣି। ଡଗି ଗୋଟେ, ସେ ଡଗିଟା ଚାଲୁଥିଲା ଆଗରୁ, ଏବେ ଆଉ ଚାଲୁନି। ତା ବ୍ୟାଟେରୀ ସରିଯାଇଛି ବୋଧେ। ବ୍ୟାଟେରୀ ସରିଯାଇଛି। ବ୍ୟାଟେରୀ ଆଣିଲେ ପୁଣି ଚାଲିବ। ତା ଜିଭଟା ବଢ଼ିଆ ହେଇଛି। ଥାଉ ଥାଉ, ସେମିତି କହନା। ପଡ଼ୁଛି, ଶୋଇକି ଉଠିଲେ ତାପରେ ଚା କରିକି ପିଇବି। ଚା ଯା, ତୋର ଯେଉଁ ପାଠ ଗୁଡ଼ା ସବୁ ଦିଆହେଇଛି କରିଦେ ଜଲ୍ଦି ଜଲ୍ଦି। ରିଚାର ପାଠ ଆସିଛି, ସେଠି ବହି ଫହି ଦେଖାଉଛି, ରୁହ କେମିତି ପଡ଼ିଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ରିଚା ସବୁ ପାଠ ପଢ଼ୁଥିଲା ସେଠି, ପାଠ ଅଧା ଛାଡ଼ିକି ଆସିକି ଏଠି ବସିକି କଣ୍ଢେଇରେ ଖେଳିଲାଣି। ଯା, ଟ୍ୟୁସନରୁ ଆସିସାରିଲାଣି। ଏବେ ତାର ଯେଉଁ 1 ତାରିଖ ଠାରୁ କେତେ ତାରିଖ ଯାଏ, 6 ତାରିଖ ଯାଏଁ ଯେଉଁ କ୍ଲାସ୍ କରିନଥିଲା,
ମାନେ ସ୍କୁଲ ଅନଲାଇନ୍ କ୍ଲାସେସ୍ ହଉନଥିଲା।
ସ୍କୁଲର ଅନଲାଇନ୍ ହେଉନଥିଲା, ଅଫଲାଇନ୍ରେ ସେ ଆମେ ଓଡ଼ିଶାରୁ ଆସିଲୁ 5ରେ, ତ ସିଏ 6ରେ ଆସିକି ପହଞ୍ଚିଲୁ, 7ରୁ କ୍ଲାସ୍ କଲା। ତ 1ରୁ 6 ଯାଏଁ ଯେଉଁ ସବୁ କାମ ହେଇଛି ସେଗୁଡ଼ା ସବୁ ମଗେଇଛି ଆଉ ଗୋଟେ ସାଙ୍ଗଠାରୁ, ତାକୁ ବସିକି କରୁଛି। ଯାହା କରୁଛି ଧନ, ବସିକି ପାଠ କରିଦେ, କରିଦେ। ସୁନା ଝିଅ, ଗୁଡ୍ ଗାର୍ଲ। କରିସାରିକି ଗଲା ଶୋଇଛି, ଶୋଇଛି ସୋଫାରେ ଗଲା ଶୋଇଛି। ମୋତେ ରିଚା ଡାକୁନୁ ତୁ? ପୁରା ନିଦ ଭାଙ୍ଗିଲା ବେଳକୁ ଆସିକି ଦୁନିଆ ରାତି, ମାନେ ରାତି ହେଇଗଲାଣି। ଯାଉଛି ରୋଷେଇ କରିବି। ବସ ଏଠି। ରିଚା ଡାକୁନି, କେହି ଡାକୁନାହାନ୍ତି, ମୁଁ ମୋର ଶୋଇଛି। ଆଉ ରୁଟି ହବ, ଆଉ କ'ଣ ଗୋଟେ ହବ, ମୁଁ ଯାଏ କରିବି। ମୋତେ କାହିଁ ଡାକୁନୁ?
କାହିଁକିନା ମୁଁ ନିଜେ ଶୋଇଯାଇଥିଲି।
ମିଛରେ, ତୁ ତ ଏଇଠି ବସିକି ପାଠ ପଢ଼ୁଥିଲୁ, ଶୋଇଛୁ। ଆଖି ମୋର ଜଣାପଡ଼ୁନି, ମୁଁ ଶୋଇଛି।
ମୁଁ ଶୋଇନି।
ମୋତେ ଆହୁରି ନିଦ ମାଡ଼ୁଛି, କିନ୍ତୁ ଯାଉଛି କାମ ସାରିଦିଏ। ରିଚାର ସକାଳେ ସ୍କୁଲ ଅଛି, ଜଲ୍ଦି ଜଲ୍ଦି ଖାଇବାକୁ ପିଇବାକୁ ଦେଇ ଦେଇକି ଶୋଇପଡ଼ିବା ଆଉ ଜଲ୍ଦି। ଆଉ ନା ରୋଷେଇ ଘର ଲାଇଟ୍ଟା ଖରାପ ହେଇଯାଇଛି ବା। ଦେଖିବା ଏଇ ଲାଇଟ୍ରେ ଦେଖିବା କରିଦେଉଛି। ଗରମ ଗରମ ଜହ୍ନି ଆଳୁ ଭଜା, ରୁଟି। ରିଚା ଏବେ ଖାଇବ, ତାପରେ ଶୋଇବ, ସ୍କୁଲ ଯିବ। ଜଲ୍ଦି ଶୋ, ଖାଇଦେ ବସିକି। ଶୁଣୁ, ଏରା ସବୁ କାହିଁକି ଏମିତି ଅସନା ଅସନା କରୁଛୁ? ହଁ, ହଉ, ରୁଟି ଟାଣ ହେଇଯିବ, ଜଲ୍ଦି ଜଲ୍ଦି ଖାଇଦେ। ଆକୁ ସବୁ ସଜାଡ଼ି ସଜୁଡ଼ି ଦେ, ଶୋଇବୁ ହେଲା। ଆଜି ଗୋଟେ କଥା ଦେଖେଇବି ସମସ୍ତଙ୍କୁ। ମୁଁ ଆଜି ରୋଷେଇ ଘର ଏତିକି ଲାଇଟ୍ରେ ରୋଷେଇ କରିଛି। ଏତେ ଦିନ ହେଲାଣି ବନ୍ଦ ହେଇକି ଥିଲା ଏ ଲାଇଟ୍ଟା, ନୂଆ ଲଗେଇକି ଯାଇଥିଲି, ଆଇଲା ବେଳକୁ କ'ଣ ଧପ ଧପ ହେଇ ଖରାପ ହେଇଯାଉଛି। ଆଉ ଆଜି ଆଉ ଯାଇପାରିଲିନି ଆଣିବାକୁ। ଏଇ ପଟର ଲାଇଟ୍ଟା ଲଗେଇଦେଲି। ରୋଷେଇ ଘର ସିଧାରେ ଗୋଟେ ଲାଇଟ୍ ଏଇଠି ଅଛି, ଏଇଠି ଲଗେଇ ଦେଇକି ନା ରୁଟି ଭଜା ବନେଇଦେଲି, ରାତିଟା ଚଳେଇଦେଲି। କିନ୍ତୁ ଅନ୍ଧାର ହେଇଛି ପୁରା। ଏତିକି ଲାଇଟ୍ରେ ଆଜି ରୋଷେଇ କରିଛି।
मैं झुकेगा नहीं।
ଚାଲ ଖାଇବୁ ଚାଲ। ଆଉ ସେ ରୁମ୍ର ହାଲତ ତ ଏବେ ବି ଖରାପ ଅଛି, ରିଚା ରୁମ୍ର। ରିଚା ରୁମ୍ ଏପର୍ଯ୍ୟନ୍ତ ସେଟ୍ ହେଇନି। ଏବେ ରାତି ହେଇଗଲା, ସବୁ ଶୋଇପଡ଼ିଲେଣି। ମୁଁ ଏକୁଟିଆ କାମ ଦାମ ସାରିକିନା ଯାଉଛି ଶୋଇବାକୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।